ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ସ୍ପ୍ରିଙ୍ଗଫିଲ୍ଡ। ଆମେ ସେଇ ସ୍ପ୍ରିଙ୍ଗଫିଲ୍ଡ ବଲିଭରରେ ତ ଇଣ୍ଡିଆନ୍ ସପ୍ ନାହିଁ, ସେଥିପାଇଁ ଆମେ ସ୍ପ୍ରିଙ୍ଗଫିଲ୍ଡରୁ ଯିବୁ, ଇଣ୍ଡିଆନ୍ ସପ୍କୁ ଯିବୁ। ଏଠୁ ବଲିଭରରୁ ସ୍ପ୍ରିଙ୍ଗଫିଲ୍ଡ, ହଁ, ଇଣ୍ଡିଆନ୍ ଗ୍ରସରୀ ତ ଗ୍ରସରୀ ପାଇଁ ଯିବୁ। ବଲିଭରରୁ ସ୍ପ୍ରିଙ୍ଗଫିଲ୍ଡ ହେଉଛି 55 କିଲୋମିଟର, ମାନେ 35 ମାଇଲ୍ ପାଖାପାଖି। ଆମକୁ ଏଇଠୁ ଲାଗୁଛି ପୁରା ଘରୁ ସେଠି ପହଞ୍ଚିବା ପାଇଁ 20 ମିନିଟ୍ ଲାଗେ। ଆଉ ଏଇଠୁ ମୁଁ ଦେଖେଇବି, ମାନେ ଏଇଠି ମାନେ ବଲିଭରରେ କେମିତି, ମାନେ ପୁରା ଛୋଟ ଟାଉନଟା, ସେଥିପାଇଁ ବିଲକୁଲ ଗହଳି ନାହିଁ, କିଛି ନାହିଁ, ପୁରା ସୁନସାନ। ଆଉ ସ୍ପ୍ରିଙ୍ଗଫିଲ୍ଡ ପହଞ୍ଚିଗଲେ ସେଇଠି ଆପଣ ଦେଖିଲେ ହିଁ ଜାଣିଦେବେ କି ସେଇଟା ଟିକେ ମାନେ ଆଠୁ ଟିକେ ବଡ଼ ଟାଉନ୍। ସେଇଠି ପୁରା ଗହଳି, ଗାଡ଼ି ମଟର, ଲୋକ, ଘର ବି ଟିକେ ଅଧିକ, ମାନେ ଟିକେ ବଡ଼ ଟାଉନ୍ ଟାଇପ୍ର ଆଉ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ବଲିଭରରୁ ସ୍ପ୍ରିଙ୍ଗଫିଲ୍ଡ ଯିବା ରାସ୍ତା। ଏଇଠି ଦୁଇ ତିନିଟା ଗାଡ଼ି ପାସ୍ କଲେ ଆପଣ ଦେଖୁଥିବେ ଭିଣ୍ଟେଜ୍ କାର୍ ସବୁ। ଏଇଠି ଆଗରେ ବି ଦେଖନ୍ତୁ, ଏଇଠି ଆଗରେ ସାଇଡ଼୍ରେ ଏସବୁ ବି ଦେଖୁଥିବେ। ଆକ୍ଚୁଆଲି ସେଇଦିନ ଏଇଠି ସ୍ପ୍ରିଙ୍ଗଫିଲ୍ଡରେ କାର୍ ଏକ୍ଜିବିସନ୍ ଥିଲା ଆଙ୍କର। ଏଇଠି କାର୍ ଏକ୍ଜିବିସନ୍ରେ ମାନେ ଯାହା ପାଖରେ ଏମିତି ସବୁ ପୁରୁଣା କାର୍ ସବୁ ଥାଏ, ସେମାନେ ସବୁ ନେଇକି ଆସିଥାନ୍ତି ଏଇ ଏକ୍ଜିବିସନ୍ ପାଇଁ। ତ ଏଠି ସେଦିନ ମୁଁ ବହୁତ ବହୁତ ଗାଡ଼ି ଦେଖିଥିଲି, ଏଇଭଳିଆ ବହୁତ କଲର୍ର, ବହୁତ ଭେରାଇଟିର ଗାଡ଼ି ସବୁ ଥିଲା। କିନ୍ତୁ ମୁଁ ଏଇଠି ତିନି ଚାରିଟା ଗାଡ଼ିର କରିଛି, ଯେଉଁଟାକି ଆପଣ ଏଇଠି ଦେଖୁଥିବେ। ଆଉ ଦେଖନ୍ତୁ, ଆମେ ଏବେ ସ୍ପ୍ରିଙ୍ଗଫିଲ୍ଡ ପହଞ୍ଚି ଗଲୁଣୁ। ଆଉ ଏଠି ଆମେ ଏବେ ଚାଲିଲୁ ସେଇ ନୂଆ ଇଣ୍ଡିଆନ୍ ସପ୍କୁ। ଆକ୍ଚୁଆଲି ଆମେମାନେ ନା ଇଣ୍ଡିଆରୁ ବର୍ନ ବ୍ରଟଅପ୍, ତ ଆମେମାନେ ପୃଥିବୀର ଯେଉଁ ବି କୋଣକୁ ଗଲେ ଆମକୁ ଇଣ୍ଡିଆ ଖାଇବା ହିଁ ଦରକାର ଥାଏ। ଆମେମାନେ କିଛି ଦିନ ପାଇଁ ମାନେ ସେଠିକା, ମାନେ ଯେଉଁ ଜାଗାକୁ ଯାଇଥିବା ସେଠିକା ଖାଇବା ସହିତ ଆମେମାନେ ଆଡ଼ଜଷ୍ଟ କରିନେବା, କିନ୍ତୁ ଆମକୁ ଗୋଟେ ଏମିତି ଲଙ୍ଗ୍ ଟର୍ମରେ ଆମକୁ ଆମ ଖାଇବା ହିଁ ଦରକାର ଥାଏ, କାହିଁକିନା ଆମେ ଷ୍ଟାର୍ଟିଂରୁ ସେ ଆମ ଖାଇବା ସହିତ ହାବିଚୁଏଟେଡ଼୍ ଥାଉ। ତ ଆମକୁ ସେଇ ଭାତ, ଡାଲି, ରୁଟି, ଚୁଡ଼ା ଏଇସବୁ ହିଁ ଆମକୁ ଦରକାର ଥାଏ।
ଆଜି ଚାଲନ୍ତୁ ଦେଖିବା ଆମର ଏଠି ଇଣ୍ଡିଆନ୍ ଗ୍ରସରୀ, ମାନେ କେତେ ଇଣ୍ଡିଆନ୍ ଗ୍ରସରୀ ସପ୍ରେ କେତେ କ'ଣ ରେଟ୍ ରହୁଛି ସବୁ ଗ୍ରସରୀ। ଆକ୍ଚୁଆଲି ଏଇଟା ନା ବହୁତ ଛୋଟ ଛୋଟ ଜାଗା ଅଛି, ଆଉ ଏଠି ନା ଏମିତି ପୁରା ମାନେ ବହୁତ କମ୍ ଇଣ୍ଡିଆନ୍ ଅଛନ୍ତି, ଯେମିତିକି ମାନେ 60ଟା ଫ୍ୟାମିଲି ଟାଇପ୍ର ଅଛନ୍ତି। ତ ଏଠି ନା ଆକ୍ଚୁଆଲି ସବୁ ପେଟ୍ରୋଲ ପମ୍ପ ଯେଉଁ ଥାଏ, ତାର ଓନର୍ ଗୁଡ଼ାକ ପ୍ରାୟ ଇଣ୍ଡିଆନ୍ ଥାନ୍ତି। ତ ସେଇ ଏଠି ଯିଏ ଫାଷ୍ଟ, ଯିଏ ମାନେ ତାଙ୍କର ଗୋଟିଏ ସପ୍, ମାନେ ଯାହାର ପେଟ୍ରୋଲ ପମ୍ପ ଥିଲା, ସିଏ ତାଙ୍କର ସେ ପେଟ୍ରୋଲ ପମ୍ପର ସେ ଯେଉଁ ଦୋକାନଟା ଥାଏ, ତାର ପୁରା ଗୋଟେ କୋଣରେ ପୁରା ଅଳ୍ପ ଟିକେ ଖାଲି ଇଣ୍ଡିଆନ୍ ଏଇ ଗ୍ରସରୀ ରଖିଥିଲେ। ଏବେ କିନ୍ତୁ ଗୋଟେ ବର୍ଷ ହେଲା ଗୋଟେ ନୂଆ ଗ୍ରସରୀ ସପ୍ ଖୋଲିଛି। କିନ୍ତୁ ମାନେ ଏଠି କମ୍ କମ୍, ମାନେ ଏଇ ସପ୍ ବେଶୀ ନାହିଁ ନା ଗ୍ରସରୀ ସପ୍, ତ ଏଠି ନା ଏତେ କମ୍ପିଟିସନ୍ ନାହିଁ। ଯେମିତିକି ମାନେ ଆମେ ହାରିସବର୍ଗରେ ଆଗରୁ ରହୁଥିଲୁ, ସେଠି ଇଣ୍ଡିଆନ୍ ବହୁତ ଥିଲେ, ସେଇ ହିସାବରେ ସପ୍ ବି ବହୁତ ରହୁଥିଲା, ତ ତାଙ୍କ ଭିତରେ କମ୍ପିଟିସନ୍ ରହୁଥିଲା, ତ ଏଇ ସବୁ ଜିନିଷ ଗୁଡ଼ାକର ରେଟ୍ ବି ଭଲ ରହୁଥିଲା, କମ୍ ପ୍ରାଇସ୍ ରହୁଥିଲା। କିନ୍ତୁ ଏଇଠି ନା ସେଇ ରେଟ୍ ଗୁଡ଼ା ବହୁତ ଅଧିକ ରହୁଛି। ଆଉ ଏଠୁ ନା ଆମେ ଯଦି ଏମିତି କାନସାସ୍ ଯାଉଛୁ, କାନସାସ୍ ସିଟି, କାନସାସ୍ ସିଟି ଏଠୁ ହେଉଛି 230 କିଲୋମିଟର ପାଖାପାଖି, ଆଉ ଆମକୁ ପ୍ରାୟ ଲାଗିଯାଏ ଦେଢ଼ ଘଣ୍ଟା ଟାଇପ୍ର। କିନ୍ତୁ ସେଠି ପୁରା ଗୋଟେ ମାନେ ବହୁତ ଇଣ୍ଡିଆନ୍ ଅଛନ୍ତି, ତ ସେଠି ଯାଇକି ଆଣିଲେ କିନ୍ତୁ ବହୁତ କମ୍ ପ୍ରାଇସ୍ ପଡ଼େ। ଯେମିତିକି ମାନେ ଏଠୁ ଆମେ ମନେକର $100 କି $200 ଜିନିଷ ଆଣିଲେ ଆମର ଏଇ ପଛ ସିଟ୍ରେ ହିଁ ଅଳ୍ପରେ ହିଁ ରହିଯାଏ। ସେଠି କିନ୍ତୁ ସେ ଖାଲି $100 ଜିନିଷ ବି ଆମେ ଯଦି କିଣିକି ଆଣୁ, ପୁରା ଡିକି ଫୁଲ୍ ହେଇ, ଆଗ ପଛ ସିଟ୍ ଫୁଲ୍ ହେଇ, ପଛ ସିଟ୍ ବି ଫୁଲ୍ ହେଇକି ବେଳେବେଳେ ଆମେ ଆଗରେ ବି ଧରୁ, ଏତେ ମାନେ ଶସ୍ତା ପଡ଼େ ସେଇଠୁ। କିନ୍ତୁ ସେଇଠିକି ସବୁବେଳେ ଯାଇ ହୁଏନି, ବହୁତ ଟାଇମ୍ ଲାଗେ। ତ ଏମିତି ମାସେ, 2 ମାସ, 3 ମାସରେ ବେଳେବେଳେ ଯାଉ ଆଉ ବହୁତ ନେଇକି ଆସୁ। କିନ୍ତୁ ଏଇଠୁ ଏମିତି ମାନେ ଏବେ ଯେ $100 ବି ଆଣିବୁ, ଦେଖିବେ ବହୁତ କମ୍ ଜିନିଷ ହେବ। କିନ୍ତୁ କିଛିଟା ଜିନିଷ ଯେଉଁଟା ବହୁତ ନେସେସରି, ସେଟା ତ ଯାଇକି ଆଣିବାକୁ ହିଁ ପଡ଼ିବ। ଆଉ ଏଠି ବି ସେମିତି 20 ମିନିଟ୍ ଲାଗେ, କିନ୍ତୁ ତଥାପି ସବୁବେଳେ ଯିବା ଆସିବା ତ ମାନେ ସବୁବେଳେ ତ ହୁଏନି, ଯାହାହେଲେ ବି ସପ୍ତାହେ 2 ସପ୍ତାହରେ ଆସିକି ନେବାକୁ ପଡ଼େ। ସେଥିପାଇଁ ଏଇଠୁ ଯେତେବେଳେ ଦରକାର ହୁଏ, ଆଉ ସବୁବେଳେ ତ କାନ୍ସାସ୍ ଯାଇ ହେବନି, ସେଥିପାଇଁ ଏଇଠୁ ଆମେ ନେଇଯାଉ ଆସିକି। ଆଉ ଏଠି ମୁଁ ଦେଖେଇବି କେତେ କ'ଣ ପ୍ରାଇସ୍ ଅଛି ସବୁ ଗ୍ରସରୀ ସାମାନ ଗୁଡ଼ାର। ଚାଲନ୍ତୁ ଦେଖିବା ଆଜି।
ଏଇଠି ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚିଲୁ ଗ୍ରସରୀ ସପ୍ରେ। ଉପରେ ବମ୍ବେ ବଜାର ଲେଖା ହେଇଛି, ଦେଖୁଥିବେ। ଆଉ ଏଠି ମାନେ ଷ୍ଟାର୍ଟିଂରୁ ହିଁ ଆପଣମାନେ ନଡ଼ିଆ ଦେଖୁଥିବେ। ଏଠି ମାନେ ଏଠିକା ନଡ଼ିଆ ଆଉ ଇଣ୍ଡିଆନ୍ ନଡ଼ିଆରେ ଗୋଟେ ଡିଫରେନ୍ସ ହେଉଛି, ଇଣ୍ଡିଆନ୍ ନଡ଼ିଆରେ ଚୂଳ ଲାଗିଥାଏ ଆଉ ଏଠିକା ନଡ଼ିଆରେ ଚୂଳ ନଥାଏ। ଆପଣ ଦେଖୁଥିବେ, ସବୁଯାକ ନଡ଼ିଆ ଗୋଲ ଗୋଲ ହେଇକି ଅଛି, କେଉଁଥିରେ ବି ଚୂଳ ନାହିଁ। ଆଉ ତାୱା, ଏଠି ପ୍ରେସର କୁକର, ବେଲଣା ପେଡ଼ି, କଂସା ଆଉ ରୁଟି ସେକା, ଏଠି ଇଟଲି ଛାଞ୍ଚ, ବଡ଼ ବଡ଼ ପ୍ରେସର କୁକର, ସବୁକିଛି ଆଭେଲେବୁଲ୍ ଅଛି। ଆଉ ଏଠି ମୁଆଁ, ରାଶି ଲଡ଼ୁ ଏସବୁକୁ ଦେଖିକି ଆପଣମାନେ ଏସବୁ ଅଥେଣ୍ଟିକ୍ ଖାଇବାକୁ ଦେଖିକି ଜାଣିପାରୁଥିବେ, ଏଠି ସବୁ ପ୍ରକାର ଇଣ୍ଡିଆନ୍ ଗ୍ରସରୀ ଆଭେଲେବୁଲ୍ ରହୁଛି। ଆକ୍ଚୁଆଲି ଏଇ ଇଣ୍ଡିଆନ୍ ଗ୍ରସରୀ ସପ୍ର ଓନର୍ ମାନେ ମେନଲି ଗୁଜୁରାଟ ସାଇଡ଼୍ର ଥାନ୍ତି। ଓଡ଼ିଶାରେ ଯେମିତି ମାନେ ଲୋକମାନେ ଏଇ ଚାକିରି କରିବା ପାଇଁ ଗୁଜୁରାଟ ଆଡ଼କୁ ବହୁତ ଆସିଯାଇଥାନ୍ତି, ସେମିତି ଗୁଜୁରାଟ ସାଇଡ଼୍ର ଲୋକମାନେ ମେନଲି ଏଠିକି ଆସନ୍ତି। ଏମିତି ତାଙ୍କର ବହୁତ ଗ୍ରସରୀ ସପ୍ ଥାଏ, ପେଟ୍ରୋଲ ପମ୍ପ ଥାଏ। ଆଉ ଏଇ ଯେଉଁ ଗ୍ରସରୀ ସପ୍ର ଓନର୍ ବି ହେଉଛନ୍ତି ଜଣେ ଗୁଜୁରାଟୀ। ଏଇଟା ସେ ଗୋଟେ ମାନେ ୱାନ୍ ଇୟର୍ ହେଲା ସେ ଓପନ୍ କରିଥିଲେ। ସେତେବେଳେ ଏତେ ଜିନିଷ ରଖୁନଥିଲେ, ବହୁତ କମ୍ ଜିନିଷ ରଖିଥିଲେ। କିନ୍ତୁ ଏବେ ଦେଖୁଥିବେ, ସବୁ ଜିନିଷ ପୁରା ମାନେ ଠିକ୍ସେ ଆଭେଲେବୁଲ୍ ହେଇଗଲାଣି। ଆଉ ମାନେ ସେ ଏବେ ପ୍ଲାନ୍ କରୁଛନ୍ତି ଆଗକୁ ତାଙ୍କର ଗୋଟେ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର କରିବେ। ସେଠି ମାନେ ଯେମିତି ଆଖୁ ରସ ହେଇଗଲା, ଗୁପଚୁପ୍, ଚାଟ୍, ଏସବୁ କିଛି ସେ ସେଇ ରେଷ୍ଟୁରାଣ୍ଟରେ ରଖିବେ। ଏଠି ଆକ୍ଚୁଆଲି ସିଙ୍ଗଡ଼ା ମିଳୁଛି। ସିଙ୍ଗଡ଼ା ଏଠି ହେଉଛି 150 ଟଙ୍କା। ଆମ ଓଡ଼ିଶାରେ ମାନେ 5 ଟଙ୍କାରେ ଯେତିକି ବଡ଼ ସିଙ୍ଗଡ଼ା ମିଳୁଛି, ଏଠି ମାନେ 150 ଟଙ୍କାରେ ତାଠୁ ଟିକେ ଛୋଟ ସିଙ୍ଗଡ଼ା ମିଳୁଛି। ଆଉ ଏଠି ସେମିତି ଆଖୁ ରସ ବି ମିଳୁଛି, ଆଉ ହାତ ତିଆରି ମିକ୍ସଚର୍ ମିଳୁଛି, ଚାଟ୍ ମିଳୁଛି, ଝାଲମୁଢ଼ି ମିଳୁଛି, ଆଉ ଏମିତି ସବୁକିଛି ଏଠି ମିଳୁଛି। ଏବେ ଆକ୍ଚୁଆଲି ସେ ଖାଲି ଏମିତି ଆଖୁ ରସ ଆଉ ସିଙ୍ଗଡ଼ା, ଚାଟ୍ ବା ଷ୍ଟାର୍ଟ କରିଛନ୍ତି। ଆଉ ଆଗକୁ ଆଗକୁ ତାଙ୍କର ବହୁତ କିଛି ପ୍ଲାନ୍ ଅଛି, ଛୋଟ ରେଷ୍ଟୁରାଣ୍ଟ ବି ଖୋଲିବେ। ଆକ୍ଚୁଆଲି ୱାନ୍ ଇୟର୍ ତଳେ ଏଇଟା ସେ ଷ୍ଟାର୍ଟ କରିଥିଲେ, ସେତେବେଳେ ଏତେ କେହି ଲୋକ ଜାଣିନଥିଲେ। ଆଉ ଏଠି ଯେହେତୁ ଟିକେ ଇଣ୍ଡିଆନ୍ କମ୍ ଅଛନ୍ତି, କିନ୍ତୁ ଏବେ ଧୀରେ ଧୀରେ ଯେମିତି ଲୋକ ଟିକେ ଜାଣିଲେ, ସିଏ ଏବେ ଦେଖନ୍ତୁ ତାଙ୍କର ଗ୍ରସରୀ ସପ୍, ତାଙ୍କର ସବୁକିଛି ଆଭେଲେବୁଲ୍ କରେଇ ସାରିଲେଣି। ଏଇଠି ଦେଖୁଥିବେ, ସବୁ କିଛି ଆଭେଲେବୁଲ୍ ଅଛି। ଆଉ ସବୁର ରେଟ୍ ଗୁଡ଼ାକ ତଳେ ମେନସନ୍ ହେଇଛି। ସବୁର ରେଟ୍ ମୁଁ ଦେଖେଇଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ରେଟ୍ ସବୁ ଜାଣିପାରିବେ, କେଉଁଟାର ରେଟ୍ କେତେ ରହୁଛି।
ଦେଖନ୍ତୁ, ଫ୍ରୋଜେନ୍ ସେକ୍ସନରେ ଫ୍ରୁଟ୍ ଜୁସ୍, କୋଲ୍ଡ ଡ୍ରିଙ୍କସ୍, ଦହି, ପନିର, ବଟର, ଆଇସ୍କ୍ରିମ୍ ସବୁକିଛି ମିଳୁଛି। ଆଉ ଏଠି ପରିବା ଗୁଡ଼ାକ କଟା ହେଇକି ଆଉ ମାଛ, ମାଂସ, ମିଠା, ନଡ଼ିଆ କୋରା ସବୁକିଛି ଏଇ ଫ୍ରୋଜେନ୍ ସେକ୍ସନରେ ଆଭେଲେବୁଲ୍ ରହୁଛି। ଏଠି ପାନ ଦେଖିପାରୁଥିବେ, ପାନକୁ ଭଙ୍ଗା ହେଇକି ପ୍ୟାକ୍ ହେଇକି ବିକ୍ରି ହେଉଛି। ଆଉ ଏଇଠି ଦେଖୁଥିବେ, ପରିବାରେ ସବୁକିଛି ରହୁଛି। କଲରା, ବିନ୍ସ, ଯେମିତି ମାନେ ଯେଉଁଟା ମାଟି ଆଳୁ, ସାରୁ, ଛଚିନ୍ଦ୍ରା, ପୋଇ, ଆମ୍ବ ପତ୍ର, ସଜନା ଶାଗ, ଲିଚି ସବୁକିଛି ମିଳିଯାଉଛି। ଆଉ ଏଇସବୁ ପରିବା ଆକ୍ଚୁଆଲି ମେକ୍ସିକୋରୁ ଇମ୍ପୋର୍ଟ ହେଇକି ଆସିଥାଏ। ମେକ୍ସିକୋ ଯେହେତୁ ପାଖରେ ଅଛି ଆଉ ମେକ୍ସିକାନା ମାନଙ୍କର ଖାଇବା ମୋଷ୍ଟଲି ପୁରା ସେମ୍, ଆମେ ମୋଷ୍ଟଲି ପୁରା ସେମ୍ ଥାଏ ଇଣ୍ଡିଆନ୍ ମାନଙ୍କ ଖାଇବା ସହିତ। ତ ଏଇ ସବୁ ଇଣ୍ଡିଆନ୍ ମାନେ ପରିବା ଗୁଡ଼ାକ ସବୁ ମେକ୍ସିକୋରୁ ହିଁ ଇମ୍ପୋର୍ଟ କରାଯାଇଥାଏ। ଏଇଠି ଦେଖୁଥିବେ କେତେ ବଡ଼ ବଡ଼ ଚାଉଳ ସବୁ। ଏଇ ସେକ୍ସନରେ ଚାଉଳ, ଅଟା ଆଉ ସବୁ ଜିନିଷର ପୁରା ଛୋଟ ପ୍ୟାକେଟରୁ ଷ୍ଟାର୍ଟ କରି ବଡ଼ ପ୍ୟାକେଟ୍, ମାନେ ଯେମିତି 1 କେଜିରୁ ଷ୍ଟାର୍ଟ କରି 10 କେଜି ପର୍ଯ୍ୟନ୍ତ ପ୍ୟାକେଟ୍ ଆଭେଲେବୁଲ୍ ଥାଏ ସବୁ। ଏଇଠି ମୁଢ଼ି ବି ଦେଖିପାରୁଥିବେ, କେତେ ବଡ଼ ମୁଢ଼ି ପ୍ୟାକେଟ୍। ଆଉ ଏଠି ମାନେ ରୟାଲ, ସ୍ୱାଦ, ଗୃହଲକ୍ଷ୍ମୀ ସବୁ ସବୁ ଭଲ ଭଲ ବ୍ରାଣ୍ଡ ବି ଏଠି ଆଭେଲେବୁଲ୍ ରହୁଛି। ଆଉ ଏଠି ଦେଖୁଥିବେ ଗୁଡ଼, ତେଲ, ଘିଅ, ସୋରିଷ ତେଲ, ରିଫାଇନ୍ ତେଲ, ଗୁଡ଼ରେ ଖଜୁରୀ ଗୁଡ଼, ତାଳ ଗୁଡ଼, ସବୁ ଭେରାଇଟି ଏଇଠି ଆଭେଲେବୁଲ୍ ଅଛି। ଆଉ ଏଇ ଫ୍ରୋଜେନ୍ ସେକ୍ସନରେ ପରଟା, ମାନେ ଏଇଠି ମୋଷ୍ଟଲି ସେମିତି ଖାଇବା ଥାଏ ଯେଉଁଟାକି ପୁରା ରେଡ଼ି ହେଇକି ଥାଏ, ବାସ୍ ତାକୁ ନେଇକି ମାଇକ୍ରୋୱେଭ୍ରେ ଗରମ କରିକି ଆରାମସେ ଖାଇ ହେବ। ଆଉ ମୋଷ୍ଟ ସେଇ ସବୁ ଏଇଠି ବେଶୀ ମିଳେ, କାହିଁକି ନା ଏଠି ବ୍ୟାଚଲର୍ ମାନେ ଆଉ ଷ୍ଟୁଡେଣ୍ଟ ମାନେ ବି ସେଟାକୁ ଆରାମସେ ୟୁଜ୍ କରିପାରିବେ ନେଇକି। ତ ସେଇଭଳିଆ ଫ୍ରୋଜେନ୍ ଆଇଟମ୍ ଗୁଡ଼ାକ ଏଠି ବହୁତ ବିକ୍ରି ହୁଏ। ଆଉ ଏଠି ଦେଖନ୍ତୁ ସବୁ କସ୍ମେଟିକ୍ ଆଇଟମ୍, ପାଉଡ଼ର, ତେଲ, କ୍ରିମ୍, ସାବୁନ, ସାମ୍ପୋ, ଯାହା ବି ଆମ ଇଣ୍ଡିଆ ବ୍ରାଣ୍ଡ ସବୁ ଏଠି ସେଗୁଡ଼ା ବି ସବୁ ଆଭେଲେବୁଲ୍ ଅଛି।
ଏଠି ଠାକୁରଙ୍କ ମୂର୍ତ୍ତି ଆଉ ଠାକୁରଙ୍କ ଜିନିଷ ଗୁଡ଼ାକ ବି ଦେଖିପାରୁଥିବେ ଆପଣମାନେ।
ସେ ଜାଣିପାରୁନି, ଟେକିକି ଟାଇମିଂ ପାଉନି କୋଉ ସମୟରେ ପିଇବ। ଏ ଢାଳିବ, ତା ସାର୍ଟ ଢାଳିବ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଜ୍ କିଛି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଓମ୍ ସାଇରାମ, ବାଏ ବାଏ।